ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ପ୍ରଣାମ।
ହରି, ଏତେ ରାତିରେ ତମେ ଏଠି କ'ଣ ପାଇଁ ଆସିଛ?
ଆଉ କିଛି ଉପାୟ ପାଇଲୁନି ମା, ରାତି ଦିନ ନ ମାନି ଆପଣଙ୍କୁ ଡାକିବାକୁ ଆସିଲୁ।
କ'ଣ ହେଇଛି? ସାଲବେଗର ଦେହ ଠିକ୍ ଅଛି ତ?
ତାଙ୍କ କଥା କୁହନ୍ତୁନି ମା। 2 ଦିନ ତଳେ ଆମକୁ କହିଲେ, ତମେମାନେ ପୁରୀରେ ଥାଅ, ମୁଁ ଦାଣ୍ଡ ମୁକୁନ୍ଦପୁର ଯାଉଛି, ସେଇଠି ପ୍ରାୟଶ୍ଚିତ କରିବି। ରାତି ସାରା ଫେରିଲେନି। ଆମେ ଯେତେବେଳେ ଖୋଜି ଖୋଜି ଆସି ଦେଖିଲୁ, ସେ ଦାଣ୍ଡ ମୁକୁନ୍ଦପୁରରେ ଦଣ୍ଡ ପ୍ରଣାମ କରି ପୁରୀ ଆସୁଛନ୍ତି।
ଦଣ୍ଡ ପ୍ରଣାମ କରୁଛି? କ'ଣ ପାଇଁ?
ମା, ଆମେ ସେ କଥା କେମିତି ଜାଣିବୁ? ସେ କହୁଛନ୍ତି ଏ ଜନ୍ମର ବାକି ଥିବା ପାପର ପ୍ରାୟଶ୍ଚିତ କରୁଛନ୍ତି।
ତମମାନଙ୍କ କଥା ମୁଁ କିଛି ବୁଝିପାରୁନି। କିଏ ପାପର ପ୍ରାୟଶ୍ଚିତ କରୁଛି ସେ?
ସେ କଥା ଭଗବାନ ଜାଣିଛନ୍ତି ମା। କିନ୍ତୁ ମା, ଏବେ ଯେମିତି ଖରା ହେଉଛି, ସେଥିରେ ରାସ୍ତାରେ ଶୋଇ ଉଠି ପୁରୀ ଗଲା ବେଳକୁ ଅଧା ବାଟରେ ତାଙ୍କ ଦେହ ସାରା ଫୋଟକା ହେଇଗଲାଣି, କଣ୍ଟା ବାଜି ଦେହ ହାତ ସବୁ ଖଣ୍ଡିଆ ହେଇଗଲାଣି। ଆମେ ତାଙ୍କୁ ରୋକିବା ପାଇଁ ବହୁତ ଚେଷ୍ଟା କଲୁ, ହେଲେ ସେ ଆମ କଥା କିଛି ଶୁଣୁନାହାନ୍ତି ମା। ତେଣୁ ବାଧ୍ୟ ହୋଇ ଆମେ ଆପଣଙ୍କ ପାଖକୁ ଆସିଛୁ ଡାକିବା ପାଇଁ।
ସେ କାହିଁକି ଏମିତି କରୁଛି? ଏମିତି କି ପାପ କରିଛି ସେ?
ମା, ଏବେ ତାଙ୍କର ଅବସ୍ଥା ଯା, ପୁରୀ ପହଞ୍ଚିଲା ବେଳକୁ ବାଟରେ କ'ଣ ହବ ମୁଁ କିଛି ଭାବି ପାରୁନି ମା।
ନା ନା, ନାଇଁ, ମୁଁ ତାର କିଛି ହବାକୁ ଦେବିନି। ମତେ ଟିକେ ତା ପାଖକୁ ନେଇ ଚାଲ, ମୁଁ ଏବେ ଯିବି।
ରୁହ ବେଟି, ଏତେ ରାତିରେ ତମମାନେ ସେଠୁ କେମିତି ଯିବ?
ବାପା, ମୁଁ ଜାଣିଛି ମୋ ଛଡ଼ା ମୋ ପୁଅକୁ ଆଉ କେହି ରୋକିପାରିବେନି। ମତେ ଯିବାକୁ ପଡ଼ିବ।
କିନ୍ତୁ ବେଟି, ଏତେ ରାତିରେ ତମେ ଯିବ କେମିତି?
କିଛି ନାହିଁ, ଚାଲି ଚାଲି ଯିବି। ମୋ ସାଙ୍ଗରେ ଏମାନେ ଅଛନ୍ତି।
ବେଟି, ରାସ୍ତାଘାଟର ଅବସ୍ଥା ଯାହା, ତମମାନେ ଚାଲି ଚାଲି ଯିବ କେମିତି? ତା ଛଡ଼ା ତମମାନେ ଯାଇ ସେଠି ପହଞ୍ଚିଲାକୁ ବହୁତ ଡେରି ହେଇଯିବ।
ତାହେଲେ ମୁଁ କ'ଣ କରିବି ବାପା? ଏତେ କଷ୍ଟରେ ପ୍ରଭୁ ତାକୁ ଭଲ କରିଲେ, ପୁଣି ସେ ତା ଜୀବନ ହରାଇବାକୁ ବସିଛି। ମୁଁ କ'ଣ କରିବି କିଛି ଭାବି ପାରୁନି।
ହଁ ବେଟି, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଯାଉଛି, ତମମାନଙ୍କ ପାଇଁ ଗୋଟେ ଶଗଡ଼ ଗାଡ଼ିର ବ୍ୟବସ୍ଥା କରୁଛି, ଆଉ ସେଇଥିରେ ତମମାନେ ଯିବ। ହଁ, ମୁଁ ଯାଉଛି। ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।